ନିତିଦିନିଆ ପୋଟଳ ଭଜା ଠାରୁ ଆଜିର ଏଇ ପୋଟଳ ଭଜାଟା ସମ୍ପୂର୍ଣ୍ଣ ଅଲଗା। ଆଜିର ଏଇ ପୋଟଳ ଭଜାକୁ ଆପଣମାନେ ଗରମ ଭାତ, ରୁଟି, ପଖାଳ ଯେଉଁଥିରେ ବି ଖାଇବେ ବହୁତ ହି ଟେଷ୍ଟି ଲାଗିବ। ବନେଇବା ମଧ୍ୟ ବହୁତ ସହଜ, 10ରୁ 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରିଛି। ତାହେଲେ ଡେରି ନକରି ଆଜିର ଏଇ ସୁଆଦିଆ ଓ ଚଟପଟିଆ ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ ଆମକୁ ପୋଟଳ ଦରକାର। ତ ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମର ପୋଟଳ ନେଇଛି। ପୋଟଳ ଏକଦମ ଫ୍ରେଶ୍ ଅଛି। ପୋଟଳକୁ ମୁଁ ଭଲ ଭାବରେ ପ୍ରଥମେ ଧୋଇ ନେଇଛି। ଏବେ ଆମେ ପୋଟଳର ଆଗ ପଛ ନାସିକୁ ପ୍ରଥମେ କାଟି ନେବା ଗୋଟେ ଛୁରୀ ସାହାଯ୍ୟରେ। ଆପଣମାନେ ପନିକିରେ ମଧ୍ୟ କାଟିପାରିବେ। ତାପରେ ଆମେ ଗୋଟେ ଗ୍ରେଟର ନେବା ଓ ସେଥିରେ ପୋଟଳର ଏମିତି ଉପର ଚୋପାକୁ ଛଡ଼େଇ ନେବା। ଏଇଠି ଆମେ ପୋଟଳର ଏମିତି ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ଚୋପା ଛଡ଼େଇବା, ପୁରା ଟୋଟାଲି ଛଡ଼େଇବା ଦରକାର ନାହିଁ। ତ ଏଇଠି ଦେଖିପାରୁଥିବେ ଭିଡ଼ିଓରେ ମୁଁ କେମିତି ଛଡ଼େଇଛି। ତ ଏଇଠି ସେମ୍ ପ୍ରୋସେସ୍ରେ ସବୁଯାକ ପୋଟଳର ଏମିତି ମୁଁ ଅଳ୍ପ ଅଳ୍ପ ଚୋପାକୁ ଛଡ଼େଇ ନେଇଛି। ଏବେ ଆମେ ପୋଟଳକୁ କାଟି ନେବା। ତ ଏଇଠି ବଡ଼ ସାଇଜ୍ର ପୋଟଳ ଯଦି ଥିବ, ତାକୁ 4 ପିସ୍ କରିନେବେ, ଆଉ ଯଦି ଛୋଟ ସାଇଜ୍ର ପୋଟଳ ଥିବ, ତାକୁ 3 ପିସ୍ କରିନେବେ। ତ ବେଶୀ ଛୋଟ କରିବା ଦରକାର ନାହିଁ। ଏ ପ୍ରୋସେସ୍ରେ ଦେଖନ୍ତୁ, ପୋଟଳ ସବୁକୁ ମୁଁ କାଟି ନେଇଛି। ଏବେ ଆମେ ପୋଟଳ ସବୁକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ସବୁଯାକ ପୋଟଳକୁ ନେଇ ଆସିଛି। ପୋଟଳକୁ ସାଇଡ଼୍ କରିନେବା। ତାପରେ ନେବା ଦୁଇଟା ପିଆଜ, ଗୋଟେ କ୍ୟାପ୍ସିକମ୍ ଓ ଦୁଇଟା ଟମାଟୋ। ଏବେ ଆମେ ପ୍ରଥମେ ପିଆଜକୁ କାଟି ନେବା। ତ ପିଆଜକୁ ଟିକେ ବଡ଼ ପିସେସ୍ କରି କାଟିବେ, ଯେମିତି ତା'ର ପାଖୁଡ଼ା ବାହାରି ପାରୁଥିବ। ତ ଏଠି ଦେଖନ୍ତୁ, ମୁଁ ତାକୁ କାଟିକି ଏମିତି ତା'ର ପାଖୁଡ଼ା ସବୁ ବାହାର କରିନେଇଛି। ଏଇ ପ୍ରୋସେସ୍ରେ ସବୁଯାକ ପିଆଜରୁ ପାଖୁଡ଼ା ବାହାରିଗଲା। ଏବେ ଆମେ କାଟି ନେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଏଇଠି ମୁଁ ଗୋଟେ ଫାଳ ନେଇଛି, ଗୋଟାଏ ନେଇନି ପୁରା। ତାପରେ ଆମେ ତାକୁ ମଧ୍ୟ ଏମିତି ଛୋଟ ଛୋଟ ପିସେସ୍ କରି କାଟି ନେବା। ତାପରେ ଆମେ ଏଇଠି ନେବା ଟମାଟୋ। ଟମାଟୋକୁ ମଧ୍ୟ ସେମିତି ଛୋଟ ଛୋଟ ପିସେସ୍ କରି କାଟି ନେବା। ବେଶୀ ବଡ଼ କରିବା ଦରକାର ନାହିଁ ନା ବେଶୀ ଛୋଟ କରିବା ଦରକାର ନାହିଁ, ଏଇ ସାଇଜ୍ର ହିଁ କାଟି ନେବା। ଏଇଠି ଆମର କଟାକଟି ଜିନିଷ ସବୁ ସରିଗଲା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ଦେଇଦେବା 2ରୁ 3 ଚାମଚ ତେଲ। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ତାପରେ ଆମେ ପିଆଜକୁ ଦେବା। ଆମେ ପିଆଜକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ କାଟିଥିଲେ କ୍ୟାପ୍ସିକମ୍, ତାକୁ ଦେଇଦେବା। ତାପରେ ଆମେ କ୍ୟାପ୍ସିକମ୍ ଓ ପିଆଜକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ତା'ର କଞ୍ଚା ଅଂଶ ମରିବା ଯାଏଁ ଭାଜି ନେବା। ତ ଏଠି ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ, ଟିକେ ଭାଜି ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ବେଶୀ ଭାଜିବା ଦରକାର ନାହିଁ, ବାସ୍ ତା'ର ଟିକେ କଞ୍ଚା ଅଂଶ ମରିଯିବ, ସେ ଯାଏଁ ତାକୁ ଭାଜି ନେବା। ଏବେ ଆମେ ସବୁକୁ ଗୋଟେ ପ୍ଲେଟ୍କୁ ସବୁ ଯାକ କାଢ଼ିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ କାଢ଼ିକି ନେଇ ଆସିଲି। ଏବେ ଆମେ ସେଇ କଡ଼େଇରେ ଆଉ 2ରୁ 3 ଚାମଚ ତେଲ ଦେବା। ତାପରେ ଆମେ ତେଲକୁ ଭଲସେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ଜିରା ଓ ଅଳ୍ପ ଟିକେ କଳା ଜିରା ପକାଇବା। ତ ଏଇଠି କଳା ଜିରା ଅପସନାଲ୍ ଅଛି, ନ ପକାଇଲେ ମଧ୍ୟ ଟେଷ୍ଟ ଲାଗିବ। ତାପରେ ଆମେ ଏଇଠି ଦୁଇଟା ଶୁଖିଲା ଲଙ୍କାକୁ ଦେବା। ତାପରେ ଆମେ ଯେଉଁ ପୋଟଳକୁ କାଟିଥିଲେ, ତାକୁ ଦେଇଦେବା। ପୋଟଳକୁ ଦେଇ ସାରିଲା ପରେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ତାପରେ ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ତାପରେ ସବୁକୁ ଭଲ ଭାବରେ ଗୋଳେଇବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରିଦେବା ଓ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ତ ମଝିରେ ମଝିରେ ତାକୁ କଭର୍ କଲିକି ଟିକେ ଭାଜି ନେଉଥିବେ, ନଚେତ୍ ତଳ ପଟେ ଲାଗିଯିବ। ତ ଏଠି ଦେଖନ୍ତୁ, ମୁଁ କଭର୍ କରି ନେଇଛି। 1ରୁ 2 ମିନିଟ୍ ପରେ ଟିକେ ଭାଜି ହେଇଗଲାଣି। ପୁଣି ଥରେ କଭର୍ କରିନେବା। ପୁଣି ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏଠି 1ରୁ 2 ମିନିଟ୍ ହେଇଗଲା। ଏବେ ମୁଁ କଭର୍ କରି ନେଇଛି। ତ ଏଇ ପ୍ରୋସେସ୍ରେ ଏମିତି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେଲି। ତ ଏଇଠି ଆମର ପୋଟଳ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ କ୍ୟାପ୍ସିକମ୍, ପିଆଜ ଓ ଟମାଟରକୁ ଏଥିରେ ଦେଇଦେବା। ତାପରେ ଆମେ ଗୋଟେ ଚାମଚ ବେସନ ଦେବା। ତ ଏଇ ଗୋଟେ ଚାମଚ ବେସନ ହିଁ ଆର ସ୍ୱାଦକୁ ଦ୍ୱିଗୁଣା କରିଦେବ। ବେସନ ଦେଇ ସାରିଲା ପରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଓ ଭଲ ଭାବରେ ଟିକେ ଭାଜି ନେବା। ବେସନକୁ ଦେଇ ସାରିଲା ପରେ ଟିକେ ଭଲ ଭାବରେ ଭାଜି ନେବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯେମିତି ବେସନର ଟିକେ କଞ୍ଚା ଅଂଶ ପଳେଇବ ଓ ବଢ଼ିଆ ବାସ୍ନା ଗୋଟେ ଆସିଯିବ। ତାପରେ ଆମେ 1ରୁ 2 ଚାମଚ ପାଣି ଦେବା। ପାଣି ଦେଇ ସାରିଲା ପରେ ଆଉ ଥରେ କଭର୍ କରିକି ଆଉ 2 ମିନିଟ୍ ପାଇଁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ପୋଟଳ ଆମର ଟିକେ ନରମ ହେଇଯିବ। ତ 2 ମିନିଟ୍ ପରେ ମୁଁ କଭର୍ କରି ନେଇଛି। ତ ଏଇଠି ଦେଖନ୍ତୁ, ଆମର ଚଟପଟିଆ ଆଉ ସୁଆଦିଆ ପୋଟଳ ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରିଲା ପରେ ଫ୍ଲେମ୍କୁ ଅଫ୍ କରିଦେବା ଓ ଏସବୁକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ଗରମା ଗରମ ଛତୁ ଭଜା ପରି ଲାଗୁଥିବା ପୋଟଳ ଭଜା ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଯେଉଁମାନେ ପୋଟଳ ଭଜା ଖାଆନ୍ତି ନାହିଁ, ତ ଏଇ ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ ବନାନ୍ତୁ, ଦେଖିବେ ସେମାନେ ଖୁସିରେ ଖାଇଯିବେ। ଏଇ ପୋଟଳ ଭଜାକୁ ଆପଣମାନେ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ ବା ପଖାଳ ସହିତ ଖାଆନ୍ତୁ, ବା ପୁରୀ, ପରଟା ଯେଉଁଥିରେ ବି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।